ଜୀବନରେ କିଛି କରିବାର ଅଛି, ସଫଳ ହେବାର ଅଛି, କିଛି ବନିବାର ଅଛି ତ ଏହି ୩ଟି ଜାଗାକୁ ବିଲକୁଲ ଯାଆନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ଏହି ୩ଟି ଯାଗାକୁ ଯାଇଥାଏ, ସେ ଦୁନିଆର ସବୁଠୁ ବଡ଼ ମୂର୍ଖ ହୋଇଥାଏ। ତ ସେହି ୩ଟି ଜାଗା କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରଥମ ଜାଗା ହେଉଛି ଯେଉଁଠି ଆପଣଙ୍କୁ ସମ୍ମାନ ମିଳିନଥାଏ। ଯେଉଁ ଇଲାକାରେ, ଯେଉଁ ଦେଶରେ, ଯେଉଁ ସହରରେ, ଯେଉଁ ଗାଁରେ, ଯେଉଁଠି ବି ଆପଣଙ୍କୁ ସମ୍ମାନ ନ ମିଳୁଛି, ସେହି ଜାଗାକୁ ଆପଣଙ୍କୁ ବିଲକୁଲ ଯିବା ଉଚିତ ନୁହେଁ। ଯେଉଁ ଜାଗାରେ ଆପଣଙ୍କ ଜ୍ଞାନର, ଆପଣଙ୍କ କଥାର ସମ୍ମାନ ଦିଆଯାଏନି, ସେହି ଜାଗାକୁ ଯାଇ କ'ଣ ଫାଇଦା ଅଛି? ଯେଉଁ ଜାଗାରେ ମୂର୍ଖକୁ ସମ୍ମାନ ଦିଆଯାଉଛି, ଯେଉଁଠି ଭଣ୍ଡମାନଙ୍କୁ ପୂଜା କରାଯାଉଛି, ଯେଉଁଠି ଦୁଷ୍ଟମାନଙ୍କର ତାରିଫ କରାଯାଉଛି, ତ ସେହି ଜାଗାକୁ ଯାଇକି କ'ଣ ଫାଇଦା? ଯେଉଁଠାରେ ଆପଣଙ୍କ ଜ୍ଞାନର ଏବଂ କଳାର କିଛି ଭ୍ୟାଲୁ ନାହିଁ, ସେଇଠି ଆପଣ ନିରାଶ ହୋଇଯିବେ, ହତାଶ ହୋଇଯିବେ ଏବଂ ସଫଳ ଆପଣ ବିଲକୁଲ ହୋଇପାରିବେନି। ଯେଉଁଠି ଆପଣଙ୍କୁ ସମ୍ମାନ ନ ମିଳୁଛି, ସେଇଠିକି ଆପଣ ବିଲକୁଲ ଯାଆନ୍ତୁ ନାହିଁ, କାରଣ ଇଜ୍ଜତଠୁ ବଳି ବଡ଼ କୌଣସି ଜିନିଷ ନାହିଁ। ଦ୍ୱିତୀୟ ଜାଗା ହେଉଛି ଯେଉଁଠି ରୋଜଗାର ନ ହେଉଛି। ଯେଉଁଠି ଆଖପାଖରେ ଆପଣଙ୍କର ରୋଜଗାର ଭଲ ନ ହେଉଛି, ତ ସେଠାକୁ ଆପଣ ବିଲକୁଲ ଯାଆନ୍ତୁ ନାହିଁ, କାରଣ ପରିବାରକୁ ଚଳାଇବା ପାଇଁ, ଖୁସି ରହିବା ପାଇଁ, ନିଜର ଜୀବନ ବ୍ୟତୀତ କରିବା ପାଇଁ ଆପଣଙ୍କୁ ଟଙ୍କାର ଆବଶ୍ୟକତା ପଡ଼ିବ। ତ ସେହି ଜାଗାକୁ ଯାଇକି କ'ଣ ଫାଇଦା ଯେଉଁଠି ଆପଣ ଟଙ୍କା ଇନକମ୍ ନ କରିପାରିବେ? ଯଦି ଆପଣ ଟଙ୍କା ଇନକମ୍ ନ କରିବେ ତ ନିରାଶ ରହିବେ ଏବଂ ହତାଶ ହେବେ। ଧନ ପାଖରେ ନ ରହିବ ତ ଆପଣ ସବୁବେଳେ ଦୁଃଖୀ ରହିବେ। ଲକ୍ଷେ ଚେଷ୍ଟା ପରେ ବି ଆପଣ ସେହି ଜାଗାରେ ରୋଜଗାର କରିପାରୁନାହାନ୍ତି ତ ସେହି ଜାଗାରୁ ତୁରନ୍ତ ଚାଲିଯାଆନ୍ତୁ। ତୃତୀୟ ଜାଗା ହେଉଛି ଯେଉଁଠି ଆପଣଙ୍କର ନିଜର କେହି ନଥିବେ। ଯେଉଁଠି ଆପଣଙ୍କର କେହି ନିଜର ନଥିବେ ତ ସେହି ଜାଗାକୁ ଯାଇକି କ'ଣ ଫାଇଦା ଅଛି? ଯେଉଁଠି ଆପଣଙ୍କର କେହି ଜଣାଶୁଣା ନଥିବେ, କେହି ସମ୍ପର୍କୀୟ ନଥିବେ, କୌଣସି ଫ୍ରେଣ୍ଡ ନଥିବେ, ତ ସେହି ଜାଗାରେ ଆପଣ ରହିକି କ'ଣ କରିବେ? କାହିଁକି ନା ଆମେ ଯେବେ ସଙ୍କଟରେ ପଡ଼ୁଛେ, ଆମର ହେଲ୍ପ ପାଇଁ କେବଳ ଆମ ନିଜ ଲୋକଙ୍କୁ ହିଁ ଖୋଜୁଛେ। ଯଦି ଆମର କେହି ନିଜ ଲୋକ ନ ମିଳୁଛନ୍ତି ତ ଆମେ ହତାଶ ହୋଇପଡ଼ୁଛେ। ପୁଣି ଆମେ ଏପରି ରାସ୍ତା ବାଛୁଛେ ଯାହା ଆମ ପାଇଁ ବହୁତ ଖରାପ ହୋଇଥାଏ। ତ ଆପଣ ସେହି ଜାଗାକୁ ଯାଆନ୍ତୁ ଯେଉଁଠି କେହି ଆପଣଙ୍କର ନିଜର ଥିବେ। ତ ଫ୍ରେଣ୍ଡସ୍, ଏହା ହେଉଛି ଆଚାର୍ଯ୍ୟ ଚାଣକ୍ୟ କହିଥିବା ସେହି ୩ଟି ଜାଗା ଯାହା କୌଣସି ବ୍ୟକ୍ତିଙ୍କୁ ଯିବା ଉଚିତ ନୁହେଁ। ଆଉ ଯଦି ବା କୌଣସି ବ୍ୟକ୍ତି ସେହି ଜାଗାକୁ ଯିବେ ତ ସେ ଜୀବନରେ କୌଣସି କାର୍ଯ୍ୟ ହାସଲ କରିପାରିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।